ଯୋଉ ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା ଯୋଉ ବର୍ତ୍ତମାନ ଆସୁଛି, ସେଟା କେବଳ ମହିଳାମାନଙ୍କ ପାଇଁ କରାଯାଇଛି। ପୁଅମାନେ ତାଙ୍କ ପାଇଁ କୌଣସି ପ୍ରକାର ସ୍କୋପ ନାହିଁ। ଗୋଟେ ପୁଅଟିଏ ଯାଇକି ନା କୋର୍ଟରେ କହିପାରୁଛି ଯେ ମୋ ସାଙ୍ଗେ ଆଜ୍ଞା ଶାରୀରିକ ସମ୍ପର୍କ ରଖିଲା, ମତେ ମୋର ଇମୋସନକୁ ବ୍ଲାକମେଲିଂ କଲା, ମତେ ବାହା ବୋଲି କହିଲା, କିନ୍ତୁ ମତେ ଛାଡ଼ିଦେଲା। ଲ ନାହିଁ। ଓୟୋ ଯେତେବେଳେ ନଥିଲା, ଯେତେବେଳେ ଏଇଟା ବନ୍ଦ ଥିଲା, ଆପଣ ଦେଖିବେ ରାସ୍ତା ଘାଟ, ପାର୍କ, ଯୋଉଠି ମନ ସେଇଠି ପୁଅ ଝିଅ ମାନେ ଯୋଉ ପ୍ରକାର ଅଶ୍ଳୀଳତା ଭାବରେ ବସୁଥିଲେ, ଆପଣ ଚିନ୍ତା କରିପାରିବେ ନାହିଁ। ଯୋଉ ଝିଅମାନେ କହୁଛନ୍ତି ଯେ ଆମେ କିଛି ଜାଣିପାରୁନୁ, ଇଏ କରୁନୁ, ସେ କରୁନୁ, ସେମାନେ ଜାଣି ଶୁଣିକି ମିଳିମିଶିକି ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଭିଡ଼ିଓଟା ଭାଇରାଲ କରିବା ଗୋଟେ ମାନେ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି ସବୁବେଳେ। ଏବଂ ଯୋଉମାନଙ୍କ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ ରହୁଛି, ସେ ଅନ୍ତରଙ୍ଗ ମୁହୂର୍ତର ଭିଡ଼ିଓ ପ୍ରସ୍ତୁତ କରିବା ବି ଗୋଟେ ବିରାଟ ବଡ଼ ଅକ୍ଷମଣୀୟ ଅପରାଧ। କିମ୍ବା ଛୋଟ ପିଲାମାନଙ୍କ ସାଙ୍ଗେ ରିଲେସନସିପ ରହୁଛନ୍ତି କିମ୍ବା ଛୋଟ ପିଲାମାନଙ୍କୁ ନେଇକି ପଳାଉଛନ୍ତି, ଯୋଉମାନଙ୍କର 18 ବର୍ଷରୁ କମ୍, ପୋକ୍ସୋରେ ଆପଣ ବନ୍ଧା ହେବେ, ଲାଇଫର ପର୍ଯ୍ୟନ୍ତ ସଜା ହେବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, କିଛି ବ୍ଲାକମେଲିଂର କଥା ନୁହେଁ। ଅନେକ ଜାଗାରେ ଆପଣ ଦେଖିବେ, ଯୋଉ ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା ଯୋଉ ବର୍ତ୍ତମାନ ଆସୁଛି, ସେଟା କେବଳ ମହିଳାମାନଙ୍କ ପାଇଁ କରାଯାଇଛି। ଯଦି ଆପଣ କହିବେ, ଯୋଉଟା 497, 397ର କଥା ଯଦି କହିବେ, ସେଠି କେବଳ ଗୋଟେ ମହିଳାଟେ ଯାଇକି କମ୍ପ୍ଲେନ କରିପାରୁଛି ଯେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମତେ ପ୍ରତିଶ୍ରୁତି ଦେଲା ବାହା ହବ ବୋଲି, ବାହା ହେଇପାରିଲା, ବାହା ହେଲାନି, ମତେ ଛାଡ଼ି ଦେଇକି ପଳେଇଲା। ପର ମୁହୂର୍ତ୍ତ ଯଦି ଆପଣ ଦେଖିବେ, ପୁଅମାନଙ୍କର କମ୍ୟୁନିଟିର ପୁଅ କଥା କହିବେ, ପୁଅମାନେ ତାଙ୍କ ପାଇଁ କୌଣସି ପ୍ରକାର ସ୍କୋପ ନାହିଁ। ଗୋଟେ ପୁଅଟିଏ ଯାଇକି ନା କୋର୍ଟରେ କହିପାରୁଛି ଯେ ମୋ ସାଙ୍ଗେ ଆଜ୍ଞା ଶାରୀରିକ ସମ୍ପର୍କ ରଖିଲା, ମତେ ମୋର ଇମୋସନକୁ ବ୍ଲାକମେଲିଂ କଲା, ମତେ ବାହା ବୋଲି କହିଲା, କିନ୍ତୁ ମତେ ଛାଡ଼ିଦେଲା। ଲ ନାହିଁ। ଯୋଉଠି ପୁଅମାନଙ୍କ ଲ ନାହିଁ, ତେଣୁ ପୁଅମାନେ ଯୋଉ ୟଙ୍ଗ ପିଲା ଗୁଡା ଅଛନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନଙ୍କର ମାଇଣ୍ଡ ମ୍ୟାଚୁର ହେଇନି, ସେମାନେ କଣ କରୁଛନ୍ତି, ଯୋଉ ଏଇ ସବୁ ଭୁଲ ବାଟକୁ ଆପଣେଇ ନେଉଛନ୍ତି।
ବାହା ନ ହୋଇ ଓୟୋ ଯିବା କେତେ ବଡ ଅପରାଧ ଆପଣଙ୍କ ମତରେ?
ଶୁଣନ୍ତୁ, ସେଟା ଅପରାଧ ବୋଲି ଆମେ ଗଣିପାରିବା, କହିପାରିବା ନାହିଁ। କାହିଁକି? ମାନ୍ୟବର ଆପେକ୍ସ କୋର୍ଟ ଯଦି କହିବେ, 2012 ଆପେକ୍ସ କୋର୍ଟ କହିଲେ ଜଣେ ପ୍ରାପ୍ତ ବୟସ୍କ, ପ୍ରାପ୍ତବୟସ୍କ ଆମେ କାହା କହିବା? 18 ଆଉ 21। ପୁଅକୁ 21 ହେଇଥିବା ଦରକାର, ଝିଅକୁ 18 ହେଇଯାଇଥିବା ଦରକାର। ଜଣେ ପ୍ରାପ୍ତବୟସ୍କର ଝିଅ ଯଦି ନିଜ ଇଚ୍ଛା ଅନୁସାରେ କିମ୍ବା ପୁଅ ନିଜ ଇଚ୍ଛା ଅନୁସାରେ ସେମାନଙ୍କ ଭିତରେ କୋଉଠି ଯଦି କାହାକୁ ଜବରଦସ୍ତ ଫୋର୍ସଫୁଲି କାହା ସାଙ୍ଗେ ସମ୍ପର୍କ ରଖିପାରିବେ ନାହିଁ। ଯଦି ସେମାନଙ୍କର କନସେଣ୍ଟରେ ଦୁଇ ଜଣ ଯାକ ସମ୍ପର୍କ ରଖିବେ, ତାହା କୌଣସି ପ୍ରକାର ଭୁଲ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଜିନିଷ, ଆପଣ ଓୟୋ କଥା କହୁଛନ୍ତି। ଆଉ ଓୟୋ ଗୁଡ଼ିକ ଅଛି ବୋଲି ଆଜି ସମାଜରେ ବାପ ଝିଅ ରୋଡ ଉପରେ ଚାଲିକି ଯାଇପାରୁଛନ୍ତି। ଓୟୋ ଯେତେବେଳେ ନଥିଲା, ଯେତେବେଳେ ଏଇଟା ବନ୍ଦ ଥିଲା, ଆପଣ ଦେଖିବେ ରାସ୍ତା ଘାଟ, ପାର୍କ, ଯୋଉଠି ମନ ସେଇଠି ପୁଅ ଝିଅ ମାନେ ଯୋଉ ପ୍ରକାର ଅଶ୍ଳୀଳତା ଭାବରେ ବସୁଥିଲେ, ଆପଣ ଚିନ୍ତା କରିପାରିବେ ନାହିଁ। କୋଉଠି ନା କୋଉଠି ଓୟୋ ହେଇଗଲା ପରେ ଆପଣ ଦେଖିବେ ଆଟଲିଷ୍ଟ ବାପ ଝିଅ ମୋଟର ସାଇକେଲରେ ଗୋଟେ କୁଆଡେ ଯିବା ଆସିବା କରିପାରୁଛନ୍ତି।
କିନ୍ତୁ ଏଇ କଥା ଆପଣଙ୍କର ଯୋଉ କଥା ଆପଣ କହିଲେ, ଏଇଟା ସଠିକ କଥା। କିନ୍ତୁ ଆମେ ଯଦି ଦେଖିବା, ଓୟୋ ଭିତରେ ଯୋଉ ଶାରୀରିକ ସମ୍ପର୍କ ବେଳେ ଭିଡିଓ କରିବା କେତେ ବଡ ଭୁଲ?
ସେମାନେ ଏଇଟା ହଉଛି ଗୋଟେ ଅକ୍ଷମଣୀୟ ଅପରାଧ ଯଦି କହିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପୁଅ ଏବଂ ଝିଅ ଉଭୟ ମିଶିକିରି ଯୋଉ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ଯୋଉ ଝିଅମାନେ କହୁଛନ୍ତି ଯେ ଆମେ କିଛି ଜାଣିପାରୁନୁ, ଇଏ କରୁନୁ, ସେ କରୁନୁ, ସେମାନେ ଜାଣି ଶୁଣିକି ମିଳିମିଶିକିରି ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଯୋଉଟା ମାନେ ସେମାନେ ଯୋଉ କହୁଛନ୍ତି ଯେ ଆମେ ଜାଣିନୁ, ଆମର ଭିଡ଼ିଓ ପ୍ରସ୍ତୁତ ହେଇଗଲା, ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିବେ, ତର୍ଜମା କରିବେ, ନିଶ୍ଚିତ ଭାବରେ ସେମାନେ ଜାଣି ଶୁଣିକି ଏସବୁ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ କେସ୍ କରିବାକୁ ଯାଏ, ସେମାନଙ୍କ ଭିତରେ ପଡ଼େନି ବୋଲି ସେମାନେ କେସ୍ କରନ୍ତି। ବେଳେବେଳେ ଅନେକ ଲୋକଙ୍କୁ ମିଛ କହିକି ମଧ୍ୟ କେସ୍ କରିବାକୁ ପଡ଼େ। ସେଥିପାଇଁ ସେମାନେ ମିଛ କହୁଛନ୍ତି, ଆଉ କଣ କରାଯାଇପାରିବ? ମିଛୁଆ ମାନେ ମିଛ କହୁଛନ୍ତି। ଭିଡ଼ିଓଟା ଭାଇରାଲ କରିବା ଗୋଟେ ମାନେ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି ସବୁବେଳେ। ଏବଂ ଯୋଉମାନଙ୍କ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ ରହୁଛି, ସେ ଅନ୍ତରଙ୍ଗ ମୁହୂର୍ତର ଭିଡ଼ିଓ ପ୍ରସ୍ତୁତ କରିବା ବି ଗୋଟେ ବିରାଟ ବଡ଼ ଅକ୍ଷମଣୀୟ ଅପରାଧ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ ଯେ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଗୋଟିଏ ଜିନିଷ ୟଙ୍ଗ ଜେନେରେସନ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତରେ ମାନେ ରଖୁଛନ୍ତି, ସମ୍ପର୍କ ରଖୁଛନ୍ତି, ଏଇଟା ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆପଣମାନଙ୍କ ଭିତରେ ମାନେ ସମ୍ପର୍କ ରହୁ ଏବଂ ସହମତିରେ ସମ୍ପର୍କ ରହୁ, କିଛି ପ୍ରୋବ୍ଲେମ ନାହିଁ। ତାହାର ଭିଡ଼ିଓ ପ୍ରସ୍ତୁତ କରନ୍ତୁ ନାହିଁ। ଏବଂ ଯଦି ଯେଉଁମାନେ ଭିଡ଼ିଓ ପ୍ରସ୍ତୁତ କରନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରନ୍ତୁ। ଏବଂ ଯେଉଁମାନେ କରିସାରିଛନ୍ତି ଭିଡ଼ିଓ, ତାକୁ ଦୟାପୂର୍ବକ ସେମାନେ ଯଦି ତାଙ୍କ ଧୋକା ଖାଉଛନ୍ତି କିମ୍ବା ସେ ଝିଅ ତାଙ୍କୁ ହଇରାଣ ହରକତ କରୁଛି କିମ୍ବା କ'ଣ ବି କରୁଛନ୍ତି, ସେମାନେ ଦୟାପୂର୍ବକ ଭିଡ଼ିଓ ଗୁଡ଼ାକ ମାନେ ସୋସିଆଲ ମିଡ଼ିଆ କିମ୍ବା କୁଆଡ଼େ ପକାନ୍ତୁ ନାହିଁ, ନିଜେ ନିଜେ ଅସୁବିଧାରେ ପଡ଼ିବେ।
ଏ ପୁଅଙ୍କର କଥା ଆମେ ଦେଖିବା, ସେମାନେ କୁହନ୍ତି ଯେ ଇଏ ଆମକୁ ଧୋକା ଦେଲେ ବୋଲି ଆମେ ବାଧ୍ୟ ହେଇକି ଭିଡିଓ ଲିକ୍ କରିଦେଲୁ।
ଆପଣଙ୍କ ଭାଇକି ଜଣେ ମର୍ଡର କରିଦେଲା ବୋଲି ଆପଣ ଯାଇକି ତାକୁ ଗୁଳି କରି ମାରିଦେବେ ନା କ'ଣ? ସେମିତି ନୁହେଁ। ଲର ବ୍ୟବସ୍ଥା ରହିଛି ଭାରତ ବର୍ଷରେ। ତେଣୁ ଆପଣ ଲକୁ ସମ୍ମାନ ଦେବା ପାଇଁ ହେଲେ, ଆପଣ ପ୍ରତି ଜଣେ କିଏ ଧୋକା ଦେଲା, ଆପଣ ଲ ନିଶ୍ଚିତ ଭାବରେ ନିୟରେଷ୍ଟ ପାଖରେ ଥିବା ଜଣେ ହୃଦୟବାନ ଓକିଲ ଯଦି କିଏ ଥିବେ, ତାଙ୍କୁ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଜଷ୍ଟିସ୍ ପାଇବେ।
ଏଇ ଜିନିଷରେ ସାର୍, ଯଦି ଆମେ ଦେଖିବା ଯେ ଖାଲି ପୁଅଙ୍କର ଭୁଲ ରହୁନି, ଝିଅଙ୍କର ବି ଭୁଲ ରହୁଛି। ସାର୍, ଝିଅଙ୍କର କୋଉ ଜିନିଷଟା ଭୁଲ ରହୁଛି?
ଶୁଣନ୍ତୁ, ଝିଅଙ୍କର ଯଦି ଦେଖିବେ ଆପଣ, ତାଙ୍କୁ ମନି ଏକ୍ସଟର୍ସନ କରିବା, ସମ୍ପର୍କ ରଖିକିରି ତାଙ୍କୁ ହାରାସମେଣ୍ଟ ପର ମୁହୂର୍ତ୍ତରେ କରିବା, ମିଛ କଥା କହି ଛଳନା କରିବା, ଏଗୁଡ଼ା ସବୁ ଜେନେରାଲ ଭୁଲ ରହୁଛି।
ବହୁତ ସାରା କେସେସରେ ଆମେ ଦେଖୁଛୁ ଛୋଟ ଛୋଟ ଛୁଆ ଓୟୋ ଯାଉଛନ୍ତି। ତା ପାଇଁ କିଛି ସାର୍ ଗୋଟେ ରୁଲ ବାହାରିବା କଥା।
ଛୋଟ ଛୁଆ ଓୟୋର ପରମିଶନ ନାହିଁ, 18 ବର୍ଷରୁ କମ। ନାଇଁ, 18 ବର୍ଷର କମରୁ କେହି ଯାଇପାରିବେ ନାହିଁ ଜେନେରାଲ ସେନ୍ସରେ, କାହିଁକିନା ଆଧାର କାର୍ଡ, ଆଇଡେଣ୍ଟି କାର୍ଡ ଡିପୋଜିଟ୍ କରିବାକୁ ପଡିବ।
ରାସ୍ତାଘାଟରେ ଏମିତି ଯୋଉ ସବୁ ଜିନିଷ ଦେଖିବାକୁ ମିଳୁଛି,
ସେମାନେ ଯିଏ ଅଙ୍ଗାର ଖାଇବ, ସିଏ ଯିଏ ନିଆଁ ଗିଳିବ, ସେ ଅଙ୍ଗାର ତାର ହଗିବ, କିଛି ବ୍ୟସ୍ତ ନାହିଁ। ଯଦି ଛୋଟ ପିଲାଙ୍କ ସାଙ୍ଗେ ଯିଏ ରିଲେସନ ରଖିବ କି ଛୋଟ ପିଲାଙ୍କୁ ମିସବିହେଭ କରିବ କିମ୍ବା ଛୋଟ ପିଲାଙ୍କୁ ଯଦି କଣ ପ୍ରୋଭୋକ କରିବ, ତାହେଲେ ନିଶ୍ଚିତ ଭାବରେ ତାର ପୋକ୍ସୋ ଆକ୍ଟରେ 20 ବର୍ଷ ପର୍ଯ୍ୟନ୍ତ ସଜା ହେଇଯିବ।
ସାର୍, ଗୋଟେ ସମାଜକୁ ଗୋଟେ ମେସେଜ ଦିଅନ୍ତୁ ଯେ ଏମିତି ଭୁଲ କାମ ପାଇଁ କଣ ଦଣ୍ଡ ଅପରାଧ ହେଇପାରିବ କି ଆପଣ?
କହିସାରିଲେଣି, ଯଦି ଆପଣ ଭିଡ଼ିଓ ଭାଇରାଲ କରିବେ, ଆପଣଙ୍କୁ ନିହାତି ଭାବରେ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜା ହେଇଯିବ, ଯୋଉଟା ସେସନ୍ସ ଟ୍ରାଏଲ ଯଦି ଆପଣ କହିବେ। ଏବଂ ଯଦି ଆପଣ ପୋକ୍ସୋ, ଅର୍ଥାତ୍ ଯୋଉ ଛୋଟ ପିଲାମାନଙ୍କୁ ସାଙ୍ଗେ ଯଦି ମିସବିହେଭ କରୁଛନ୍ତି କିମ୍ବା ଛୋଟ ପିଲାମାନଙ୍କ ସାଙ୍ଗେ ରିଲେସନସିପ ରହୁଛନ୍ତି କିମ୍ବା ଛୋଟ ପିଲାମାନଙ୍କୁ ନେଇକି ପଳାଉଛନ୍ତି, ଯୋଉମାନଙ୍କର 18 ବର୍ଷରୁ କମ୍, ପୋକ୍ସୋରେ ଆପଣ ବନ୍ଧା ହେବେ, ଲାଇଫର ପର୍ଯ୍ୟନ୍ତ ସଜା ହେବାର ବ୍ୟବସ୍ଥା ରହିଛି।
ସାର୍, ଏଇ ଜିନିଷରେ ପୁଅଙ୍କୁ ଅଧିକା ଦଣ୍ଡ ମିଳୁଛି, କିନ୍ତୁ ଝିଅଙ୍କୁ ଦଣ୍ଡ ମିଳିବା ଦରକାର ନୁହେଁ?
ନିଶ୍ଚିତ ଭାବରେ, ଯଦି ପୁଅମାନେ ଠିକ ଲାଇନ ଅପରେ କେସ୍ ବାସ୍ କରିବେ, ନିଶ୍ଚିତ ଭାବରେ ଝିଅମାନେ ବି ଦଣ୍ଡ ପାଇବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ସାର୍।